ଏଣିକି ପ୍ରାରମ୍ଭିକ ସ୍ତରରୁ ପିଲାଙ୍କୁ ପ୍ରସ୍ତୁତ କରାଯିବ ଅଲିମ୍ପିକ୍ସ ପାଇଁ। ଆଗକୁ ଆସିବେ ଲୁକ୍କାୟିତ ପ୍ରତିଭା, ସ୍କୁଲରେ ଦିଆଯିବ ପ୍ରଶିକ୍ଷଣ। ଏନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆଜି ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ପ୍ୟାରିସ୍ ଅଲିମ୍ପିକ୍ସକୁ ଦୃଷ୍ଟିରେ ରଖି ଏବେଠାରୁ ଆରମ୍ଭ ହେବ ପ୍ରସ୍ତୁତି। ଓଡ଼ିଶା ସରକାରଙ୍କର ଏଭଳି ପଦକ୍ଷେପ ସାରା ଦେଶରେ ପ୍ରଥମ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଆରମ୍ଭ କରିବାକୁ ଯାଉଛି। ପାଇଲଟ ପ୍ରକଳ୍ପ ଭାବେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଲାଗି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର 90ଟି ସ୍କୁଲ ଚିହ୍ନଟ ହୋଇଛି। ଭୁବନେଶ୍ୱର ମହାନଗର ନିଗମର 63ଟି ଓ ରାଉରକେଲା ମହାନଗର ନିଗମର 27ଟି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ। ଚୀନ ଓ ଜାପାନ ଭଳି ରାଜ୍ୟର ଅଲିମ୍ପିକ୍ସ ବିଜେତା ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶାର ପ୍ରତିଭାମାନଙ୍କୁ ଅଲିମ୍ପିକ୍ସ ସମ୍ପର୍କିତ ଶିକ୍ଷା ଦିଆଯିବ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ଅଧିକ ଉନ୍ନତ କରିବା ତଥା ରାଜ୍ୟର ପ୍ରତିଭାମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ବିଗତ କିଛି ବର୍ଷ ମଧ୍ୟରେ ଓଡ଼ିଶା ସ୍ପୋର୍ଟସ ହବ୍ ଭାବେ ପରିଣତ ହୋଇଛି। 2023ରେ ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ସହ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ପୂର୍ବରୁ 2018ରେ ପୁରୁଷ ହକି ବିଶ୍ୱକପ୍କୁ ସଫଳତାର ସହ ଆୟୋଜନ କରିଥିଲେ ରାଜ୍ୟ ସରକାର। ଆଗାମୀ ଦିନରେ ଓଡ଼ିଶା ବିଭିନ୍ନ କ୍ଷେତ୍ର ଭଳି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ପ୍ରତିଷ୍ଠିତ ହେବ। Bureau report, rising Odisha.